ପିଲାମାନଙ୍କ ଜୀବନ ସହ ଖେଳ ଖେଳୁଛି ପ୍ରଶାସନ। ଜଙ୍ଗଲ ଭିତରେ ସ୍କୁଲ, ଆଉ ଜଙ୍ଗଲରେ ରହୁଛି ହାତୀ। ପ୍ରତି ପାଦରେ ରହିଛି ବିପଦ। କେତେବେଳେ ହାତୀ ସ୍କୁଲରେ ପଶି ସ୍କୁଲର କବାଟ ଭାଙ୍ଗି ଚାଉଳ ଖାଇଲାଣି ତ କେତେବେଳେ ସ୍କୁଲ ଭିତରେ ପଶି ସ୍କୁଲ ବାଡ଼ ଭାଙ୍ଗିଲାଣି। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବା ପାଇଁ ମିଳିଛି ରାସ ଗୋବିନ୍ଦପୁର ବ୍ଲକ ଛାଟିଅଡ଼ା ପଞ୍ଚାୟତର ଖାସମାରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲଟି ଜଙ୍ଗଲ ପାଖରେ ଅବସ୍ଥିତ। ତେଣୁ ଏଠାରେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30 ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ଏଠାରେ ପିଲା ପଢ଼ୁଛନ୍ତି ଆଜବେଷ୍ଟ ଘରେ। ଆଉ ବର୍ଷା ଦିନ ହେଲେ ପିଲାଙ୍କ ଦୁଃଖ କହିଲେ ନ ସରେ। ଛାତରୁ ପାଣି ଗଳିବା ଆରମ୍ଭ ଏବଂ ଯଦି ଅଛି ଗୋଟେ ଛାତ ଘର, ସେଥିରେ ସିମେଣ୍ଟ ବାଲି ଖସୁଛି ଛାତରୁ। ତେଣୁ ପିଲା ଆହତ ହେଉଛନ୍ତି। ତେଣୁ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି କି ସରକାରୀ ସ୍କୁଲ କାହା ପାଇଁ? ସ୍କୁଲରେ ପିଲା ଅଛନ୍ତି, କିନ୍ତୁ ଭିତ୍ତିଭୂମିର ଅଭାବ। କିନ୍ତୁ ଏଠି ସରକାର ମିଛଟାରେ କହୁଛନ୍ତି ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, କିନ୍ତୁ ଏ ସ୍କୁଲରେ ମିଛ ପ୍ରମାଣିତ ହୋଇଛି।
ପାଣି ପଡ଼ୁଛି ଆଉ ହାତୀ ଫାତି ଆସୁଛି। ପକ୍କା ଘର ଗୋଟେ ଦବ। ପାଣି ପଡ଼ୁଛି।
ଆଉ
ପାଚେରୀ। ଶିବାନୀ ମୁର୍ମୁ, ପଞ୍ଚମ ଶ୍ରେଣୀ। ବର୍ଷା ପଡ଼ୁଛି, ହାତୀ ଫାତି ପଶୁଛି। ପକ୍କା ଘର କରିବେ, ପାଚେରୀ।
ନାମ ବିଜୟ କୁମାର ଦତ୍ତ। ମୁଁ ଘାସମାରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଜଙ୍ଗଲ ରହିଛି, ଆପଣ ଦେଖୁଥିବେ, ଏବଂ ଗୋଟେ ଆଜବେଷ୍ଟାସ ଘର, ବହୁତ ପୁରୁଣା ଘର, କିନ୍ତୁ ପଛରେ ଅଛି ଦେଖନ୍ତୁ ଛାତ ପକା ଘର। ସେ ଘର ବର୍ତ୍ତମାନ ୟୁଜ୍ କରି ହେଉନି, ଛାତ ଖସି ପଡ଼ୁଛି। ତେଣୁ ଆମେ ଏଇ ପ୍ରାଇଭେଟ୍ ଲ୍ୟାଣ୍ଡରେ କୌଣସି ପ୍ରକାର ନୂଆ କରିବା ପାଇଁ ଯୋଜନା ରଖିଲା ବେଳକୁ କରୁନାହାନ୍ତି। ଆଉ ବାଡ଼ ଭାଙ୍ଗି ଦେଉଛି ହାତୀ, ଗଛ ନଷ୍ଟ କରିଦେଉଛି ଏବଂ ଚୋରି ଭୟ ବି ରହୁଛି ଜଙ୍ଗଲ ଭିତରେ। ଏଇ ପ୍ରକାର ଅସୁବିଧା ରହୁଛି। ଆଉ ବାବଦରେ ଆମେ ତହସିଲଦାରଙ୍କୁ ଗୋଟେ ଆପ୍ଲିକେସନ୍ ନେଇକି ଦେଇଥିଲୁ। ତହସିଲଦାର କହିଲେ, ସେମିତି ମାଗିଲେ ମୁଁ ଜାଗା ଦେଇପାରିବିନି, ଆଗେ ତୁମେ ଘର କର, ଗୋଚର ଜାଗାରେ ଦେଲେ ମୁଁ ସେ ତହସିଲଦାର ସରକାରୀ ରେକର୍ଡ଼ଭୁକ୍ତ କରିପାରିବି।
ଆପଣ
ଗୁହାରି କରୁଛି, ଗୋଟେ ଆପାତତଃ ପକ୍କା ଘର ଗୋଟେ କି ଦୁଇଟା କରିଦେଲେ ଆମେ ଟିକେ ନିରାପଦରେ ରହିପାରନ୍ତୁ। ବାଉଣ୍ଡ୍ରି ବି ହେଇଥିଲେ ଭଲ ହୁଅନ୍ତା, ଦେଲେ ଆଉ ହାତୀର ଭୟରୁ ଟିକେ ଆମେ ରକ୍ଷା ପାଇପାରନ୍ତୁ।
ଆଉ ଲାଇନ୍?
ଲାଇନ୍ର ପାଞ୍ଚଟା ପୋଲ୍ ଲାଗିବ ବୋଲି ସରଜମିନ ତଦନ୍ତ କରାହେଇଛି। ତେଣୁ ପାଞ୍ଚଟା ପୋଲ୍ରେ ଯଦି ଲାଇନ୍ ସଂଯୋଗ କରିଦିଆଯାଏ, ପିଲାମାନେ ପାଣି ସୁବିଧା ପାଇପାରିବେ, ଟ୍ୟାପ୍ ୱାଟର୍ ବି ସଂଯୋଗ ହେଇପାରିବ। ଏଇଟା ହେଉଛି ଆମର ଦାବି।
ବାସ୍ତବରେ ଦେଖିବା ପାଇଁ ବାକି ରହିଲା, ଏ ଖବର ପ୍ରସାରଣ ପରେ ସରକାର ପଦକ୍ଷେପ ନେଉଛନ୍ତି ନା ପିଲାଙ୍କ ଅସୁବିଧାରେ ସରକାର ମଜା ନେଉଛନ୍ତି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।